ନମସ୍କାର, ମୁଁ ରେଣୁକା ନାୟକ। ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଦହି ବାଇଗଣ କରିବା। ହଁ, ଆମେ ଆସନ୍ତୁ ଦେଖିବା କ'ଣ ସବୁ ଏଥର ଦରକାର ହବ। ମୁଁ ଅଧ କିଲୋ ଦହି ନେଇଛି, 500 ଗ୍ରାମର, ତେଣୁ ଯାହା ଲାଗିବ ଦେଖିବା। ଆଉ ଶୁଖିଲା ଲଙ୍କା କିଛି, ଫୁଟଣ, ଆଉ ତା ଦେହରେ ଦହିର ମିଶିବା ପାଇଁ, କାହିଁକିନା ଦହି ବହୁତ ମୋଟା, ତା ଦେହରେ ମିଶିବା ପାଇଁ ମୁଁ କିଛି କ୍ଷୀର ନେଇଛି। ଆଉ ବାଇଗଣ ଗୋଟେକୁ କାଟିକି ରଖିଛି। ଭାଜିବା ପାଇଁ ତେଲ, ଲୁଣ, ଅଳ୍ପ ହଳଦୀ ପଡ଼ିବ, ହଳଦୀ ରଖିଛି। ଆଉ ଭୃଷୁଙ୍ଗା ପତ୍ର, କଢ଼ି ପତ୍ର ଯାହାକୁ ନେଇଛି। ଆଉ ତା ଦେହରେ କିଛି ସୁଗାର ଫ୍ରି ଟ୍ୟାବଲେଟ୍ ପକେଇବି, କାହିଁକିନା ଦହି ପଡୁଛି, ତେଣୁ ଟିକେ ଟେଷ୍ଟ ପାଇଁ ସୁଗାର ଫ୍ରି ଟ୍ୟାବଲେଟ୍ ମୁଁ ପକେଇବି। ଆସନ୍ତୁ, କରେଇ ଗରମ ହେଲାଣି। ମୁଁ ଗ୍ୟାସ୍ ବସେଇ ଦେଇଥିଲି, କରେଇ ଗରମ ହେଲାଣି। ଆମେ ଏବେ ତେଲ ପକେଇବା। ବାଇଗଣ ଭାଜିବା ପାଇଁ ତେଲ ଟିକେ ଦରକାର। ଆମେ ଲୁଣ ଅଧ ଚାମଚ ପକେଇବା। ଦହିର ପଥର ପକେଇବା, ତେଣୁ ଅଧ ଚାମଚ ଲୁଣ ପକେଇବା। ଅଳ୍ପ ହଳଦୀ ଦେବା। ଆମେ ତାକୁ ଗୋଳେଇ ଦେବା ଲୁଣ ହଳଦୀ, ବାଇଗଣର ସବୁ ଲାଗିବ ନା। ଏବେ ଆମେ ଯୋଉ କାଟି ରଖିଛନ୍ତି ସେଠି ବାଇଗଣ ପକେଇବା। ବାଇଗଣଟା ଘୋଡ଼େଇ ଦେବା, ନହେଲେ କାଞ୍ଚି ଯାଇକି କଳା ହେଇଯିବ। ଆମେ ବାଇଗଣ ପକେଇଲେ ଗ୍ୟାସଟା ଫୁଲ୍ କରିକି ଆମେ ଗ୍ୟାସଟାକୁ ଫୁଲ୍ ହେଇଗଲାଣି ତ ଫୁଲ୍ ଅଛି, ତେଣୁ ଆମେ ଏହାକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମେ ତାକୁ କାଢ଼ିବା। 5 ମିନିଟ୍ ହେଇଗଲାଣି, ବାଇଗଣ ହେଇଯିବନି ଦେଖିବା। ବାଇଗଣ ମଧ୍ୟ ସିଝିଗଲାଣି, ଭାଜି ହେଇଗଲାଣି। ତେଣୁ ଆମେ ଏବେ ଦେଖନ୍ତୁ, ଭାଜି ହେଇଗଲାଣି, ଏବେ ଆମେ କାଢ଼ିଦେବା। କାଢ଼ିଦେଲେ ରଖିବା। ଦେଖନ୍ତୁ, ଆମେ ଏବେ ଦହି ଆଉ ଏସବୁ ମିଶ୍ରଣ କରିକି ରଖିବା, କାହିଁକିନା ଫୁଟ ଆମେ ଯୋଉ ସୋରିଷ ଆଉ କଞ୍ଚା ଗୋଟା ଲଙ୍କା ରଖିଛନ୍ତି, ତାକୁ ପଛରେ ପକେଇବା। ତେଣୁ ଆମେ ଯୋଉ ଦହି ରଖିଛନ୍ତି, ଦହିକି କାଢ଼ିବା। ମୁଁ 500 ଗ୍ରାମ ଦହି ନେଇଥିଲି, କିନ୍ତୁ ତାକୁ 200 ଗ୍ରାମ ଦହି ଏବେ ବନେଇଲି। ତେଣୁ ଆମେ କିଛି କ୍ଷୀର ମଧ୍ୟ ଦେବା ତା ଭିତରେ, କାହିଁକିନା ମୋଟା ଦହି, ତାକୁ ମିଶିବା ପାଇଁ ଆମେ କ୍ଷୀର ଦେବା। ଆଉ କିଛି ସୁଗାର ଫ୍ରି ଟ୍ୟାବଲେଟ୍ ମଧ୍ୟ ପକାଇବା, 5ରୁ 6ଟି, 5ଟି ପକାଇବା। ଗୋଳେଇ ଦେବା କ୍ଷୀର ଆଉ ଦହି ସହିତ। ଏଟା ଦହିଟା ବହୁତ ମୋଟା ଅଛି, ତେଣୁ କ୍ଷୀର ଟିକେ ପକେଇକି ଆମେ ତାକୁ ପତଳା କରିବା, ଯାଇକି ବାଇଗଣ ସହିତ ଭଲ, ଭଜା ବାଇଗଣ ସହିତ। ଆଉ ଏବେ ଟିକେ ଲୁଣ ପକେଇବା। ମିଶିଯାଉ।
ଏବେ ଆମେ ଗ୍ୟାସ୍ ଲଗେଇଦେବା। ତେଲ ତ ଅଛି, ତେଣୁ ଆମେ ବେଶୀ ତେଲ ଦେବାନି। ଗୋଟା ଲଙ୍କା କିଛି ପକେଇବା, ତିନିଟା। ଯେଉଁ କଢ଼ି ପତା ରଖିଛନ୍ତି, କଢ଼ି ପତା ଦୁଇଟା ପକେଇବା। ଆଉ ଗୋଟା ମୁଁ ଫୁଟଣ କହିଥିଲି, ଆକ୍ଚୁଆଲି ଫୁଟଣ ନୁହେଁ, ସୋରିଷ ପକେଇବା। ଭଲକି ଫୁଟିଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିବା। ଆଉ ଏଥିରେ ଯେଉଁ ଦହି ଆଉ କ୍ଷୀର ଆଉ ସୁଗାର ଫ୍ରି ଟ୍ୟାବଲେଟ୍ ପକେଇକି ରଖିଛନ୍ତି, ତା ଦେହରେ ଏକୁ ଢାଳିଦେବା। ତାକୁ ମିଶେଇଦେବା। ହଁ, ମୁଁ କହିଥିଲି, କହିନଥିଲି, କିନ୍ତୁ ଯଦି ଅଛି ତାହେଲେ ଆମେ କିଛି ଜିରା ଗୁଣ୍ଡ ମଧ୍ୟ ପକେଇବା। ଏ ଭାଜିକି ମୁଁ ଜିରା ଗୁଣ୍ଡ କରି ରଖିଥିଲି, ତାକୁ ପକେଇବା, ଯାକି ଟେଷ୍ଟ ଭଲ ଲାଗିବ। ତାକୁ ମିଶେଇଦେବା। ତା ଦେହରେ ବାଇଗଣ ପକେଇଦେବା। ଯେଉଁ ଭାଜିକି ରଖିଥିଲେ ବାଇଗଣ, ତାକୁ ପକେଇଦେବା। ପ୍ରସ୍ତୁତ ହେଇଗଲା ଆମର ଦହି ବାଇଗଣ। ଆପଣ ରୁଟି ଆଉ ଭାତ ସହିତ ଖାଇପାରିବେ। ଇଏ ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ଇଏ ବୟସ୍କ ଲୋକଙ୍କୁ ବେଶୀ ଭଲ ଲାଗିବ, କାହିଁକି ନା ଏ ପାଟିର କିଛି କାମୁଡ଼ିବାକୁ ନାହିଁ କି କୌଣସି ଇଏ ନାହିଁ, ପ୍ରେସର ଦେବାକୁ ନାହିଁ। ତେଣୁ ଦହି ବାଇଗଣ ବହୁତ ଭଲ ଆଇଟମ୍ ଗୋଟେ, ଯାହାକି ସାଧା ଦିନରେ ଇଏ ଭଲ ଆଇଟମ୍। ତେଣୁ ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।